ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2022 ଅକ୍ଟୋବର ମାସଟି ଉତ୍ତମ ଅନୁକୂଳ ରହିବ। ମାସର ପ୍ରାରମ୍ଭରେ ଆପଣଙ୍କ ପଞ୍ଚମ ଭାବରେ ସୂର୍ଯ୍ୟ ଓ ବୁଧ ବୁଧାଦିତ୍ୟ ଯୋଗର ନିର୍ମାଣ କରିବେ, ଯାହାଫଳରେ ଆପଣଙ୍କୁ ଜୀବନର ବିଭିନ୍ନ କ୍ଷେତ୍ରରେ ଏହାର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ଦଶମ ଭାବର ସ୍ୱାମୀ ଶନି ନବମ ଭାବରେ ବିରାଜିତ ଅଛନ୍ତି ତଥା ଏହି ସ୍ଥିତି ନୂଆ ବ୍ୟବସାୟ ପ୍ରାରମ୍ଭର ଯୋଜନା କରୁଥିବା ବ୍ୟକ୍ତିଙ୍କୁ ଉତ୍ତମ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ମଧ୍ୟ କିଛି ନୂଆ ଅବସର ପ୍ରାପ୍ତି ହେବ ଏବଂ ପଦୋନ୍ନତିର ମଧ୍ୟ ପ୍ରବଳ ସମ୍ଭାବନା ରହିଛି। କର୍ମଭାବର ସ୍ୱାମୀଙ୍କ ଭାଗ୍ୟ ଭାବରେ ଉପସ୍ଥିତି କାରଣରୁ ଆପଣଙ୍କୁ ଭାଗ୍ୟର ମଧ୍ୟ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଅଟକି ରହିଥିବା ବାଦ ବିବାଦ ସବୁ ଦୂର ହେବାକୁ ଲାଗିବ ତଥା ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ପକ୍ଷରୁ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ, ଯାହାଫଳରେ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ମାସର ପୂର୍ବାର୍ଦ୍ଧରେ ମଙ୍ଗଳ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ ଏବଂ ଆପଣଙ୍କ ସପ୍ତମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ପାରିବାରିକ ଖର୍ଚ୍ଚରେ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। କିନ୍ତୁ ସରକାରୀ କ୍ଷେତ୍ରରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି, ଯାହାଫଳରେ ଆର୍ଥିକ ସ୍ଥିତି ସାମାନ୍ୟ ମଜବୁତ ହେବାକୁ ଲାଗିବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ପଞ୍ଚମ ଭାବରେ ବୁଧ ଓ ସୂର୍ଯ୍ୟଙ୍କ ଜ୍ୟୋତି ହୋଇ ବୁଧାଦିତ୍ୟ ଯୋଗର ନିର୍ମାଣ ହେବ ଏବଂ ଏହା ସହିତ ଶୁକ୍ର ମଧ୍ୟ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ପ୍ରେମ ଜୀବନ ସୁଖମୟ ରହିବ। ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପ୍ରେମୀଙ୍କ ସହିତ କୌଣସି ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମାସର ଉତ୍ତରାର୍ଦ୍ଧରେ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାବରେ ରହିବ, ଯାହାଫଳରେ ଆପଣଙ୍କ ସ୍ୱଭାବରେ ସାମାନ୍ୟ ଉଗ୍ରତାର ପ୍ରଭାବ ଦେଖିବାକୁ ମିଳିବ ତଥା ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ପ୍ରେମ ଜୀବନରେ ଦେଖିବାକୁ ମିଳିବ। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ବିବାହିତ ବ୍ୟକ୍ତିଙ୍କ ପାଇଁ ମାସର ପ୍ରାରମ୍ଭରେ ମଙ୍ଗଳଙ୍କ ଦୃଷ୍ଟି ଆପଣଙ୍କ ସପ୍ତମ ତଥା କଳତ୍ର ଭାବରେ ରହିବ, ଯାହାଫଳରେ କିଛି କଥାକୁ ନେଇ ଜୀବନ ସାଥୀଙ୍କ ସହିତ ମତଭେଦ ଉତ୍ପନ୍ନ ହୋଇପାରେ। ଜୀବନ ସାଥୀଙ୍କ ସହିତ ବୁଝାମଣାର ଅଭାବ ଦେଖିବାକୁ ମିଳିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ଦ୍ୱିତୀୟ ଭାବର ସ୍ୱାମୀ ବୁଧ ସ୍ୱଗୃହୀ ହୋଇ ଆପଣଙ୍କ ପଞ୍ଚମ ଭାବରେ ସୂର୍ଯ୍ୟ ଓ ଶୁକ୍ରଙ୍କ ସହିତ ବିରାଜିତ ରହିବେ। ଏହା ବ୍ୟତୀତ ମଙ୍ଗଳ ମାସର ପ୍ରାରମ୍ଭରେ ଆପଣଙ୍କ ଲଗ୍ନ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଗୃହ ପରିବାରରେ କୌଣସି ନୂଆ ସଦସ୍ୟଙ୍କ ଆଗମନର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ପାରିବାରିକ ବାତାବରଣ ସୁଖଦାୟକ ରହିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟର ରୂପରେଖା ପ୍ରସ୍ତୁତ କରିବେ। ଅବଶ୍ୟ ଦ୍ୱାଦଶ ଭାବରେ ରାହୁଙ୍କ ଉପସ୍ଥିତି କାରଣରୁ ନକାରାତ୍ମକ ବିଚାରଧାରା ଆପଣଙ୍କୁ ପ୍ରଭାବିତ କରିବ ତଥା ଆପଣଙ୍କ ଆତ୍ମବିଶ୍ୱାସରେ ହାନି ଘଟିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉଚ୍ଚ ନୀଚର ସ୍ଥିତି ରହିବ। ରୋଗ ଭାବରେ କେତୁଙ୍କ ଉପସ୍ଥିତି କିଛି ସଂକ୍ରମଣ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଅକ୍ଟୋବର ମାସର ବୃଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।